ପ୍ରଧାନମନ୍ତ୍ରୀଙ୍କ ଗସ୍ତର 2 ଦିନ ପୂର୍ବରୁ ଜମ୍ମୁ କାଶ୍ମୀରର ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଆଉ 4 ଜଣ ଆହତ ହୋଇଛନ୍ତି। ସୁଞ୍ଜୱାନା କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଆତଙ୍କବାଦୀ ପଶି ଆସିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସ୍ଥାନୀୟ ପୁଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏଣୁ ଯବାନମାନେ ଏହାର ଜବାବ ଦେବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସ କହିଛି ଯେ ଆତଙ୍କବାଦୀମାନେ ସହରରେ ଆକ୍ରମଣ କରିବାର ସୂଚନା ମିଳିବାରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ସେପଟେ ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦୀମାନେ ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଫଳରେ ଜଣେ ଏସ୍ଆଇଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 4 ଜଣ ଯବାନ ଆହତ ହୋଇଛନ୍ତି। ଏଥିରେ ପୂର୍ବରୁ 2018 ଫେବୃଆରୀରେ ସୁଞ୍ଜୱାନା ଆର୍ମି କଣ୍ଟେନମେଣ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ରବିବାର ଦିନ ପ୍ରଧାନମନ୍ତ୍ରୀ ଜମ୍ମୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ବାରାମୁଲାରେ 3 ଜଣ କୁଖ୍ୟାତ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଲସ୍କର ଇ ତୈବାର ଜଣେ ଟପ୍ କମାଣ୍ଡର ମଧ୍ୟ ଅଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ଗତକାଲି ସକାଳେ ସୁରକ୍ଷାକର୍ମୀମାନେ ଅପରେସନ ଆରମ୍ଭ କରିଥିଲେ। ଏବେ ବି ଆଉ କିଛି ଆତଙ୍କବାଦୀମାନେ ଲୁଚି ରହିଥିବା ଆଶଙ୍କା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା, ଉଦ୍ବୋଧନ ସେଠାରେ କରିବାର କାର୍ଯ୍ୟକ୍ରମ ଥିଲା। ତା ପୂର୍ବରୁ ଆତଙ୍କବାଦୀମାନଙ୍କର ସେଠାରେ ରହିବା, ଲୁଚି ରହିବା ଏବଂ ଗୁଳି ବିନିମୟ ସୁରକ୍ଷାକର୍ମୀ ଆତଙ୍କବାଦୀ ଭିତରେ ହେବା, ଏ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯଦିଓ ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ସେଇ କଣ୍ଟେନମେଣ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିସାରିଛନ୍ତି।
ଏଇଟା ଠିକ ଯେ ଆଗରୁ 2018ରୁ 18ରେ ଆଉ ଥରେ ଆଟାକ୍ ହେଇଥିଲା, କିନ୍ତୁ ଏ ପ୍ରାଇମ ମିନିଷ୍ଟର ଯିବାର 2 ଦିନ ଆଗରୁ ଏଇ ଯୋଉ ପ୍ରିପାରେସନ କି ଜାମ୍ମୁ ଟାଉନ ଉପରେ କିଛି ଟେରରିଷ୍ଟ ଆଟାକ୍ କରିବା, ଏଇଟା ଖୁବ୍ କନସର୍ନିଂ। କନସର୍ନିଂ ହେଲେ ବି ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। କାରଣ ଏଇଥିପାଇଁ ନାହିଁ ଯେ ପାକିସ୍ତାନରେ ବର୍ତ୍ତମାନ ଯୋଉ ପଲିଟିକାଲ ଟ୍ରବୁଲ ଆମେ ଦେଖିଲୁ, ତାର ଗୋଟେ ପାର୍ସିଆଲ ଏକ୍ସପ୍ଲାନେସନ ହଉଛି ଯେ ଇମରାନ ଖାନ ଆର୍ମି, ପାକିସ୍ତାନ ଆର୍ମି ଯେତିକି ଚାହୁଁଥିଲା ଇଣ୍ଡିଆକୁ ଡିଷ୍ଟାବିଲାଇଜ କରିବା ପାଇଁ ଟେରରିଜମ ଦ୍ଵାରା, ସେଥିପାଇଁ ଇମରାନ ଖାନ ରାଜି ହେଲେନି ବା ସେତିକି ସହମତି ପ୍ରଦାନ କଲେନି। ତେଣୁ ଇମରାନ ଖାନକୁ ହଟେଇ ଦିଆଗଲା। ତେଣୁ ଏବେ ଯୋଉ ନୂଆ ପ୍ରାଇମ ମିନିଷ୍ଟର ଆସିଛନ୍ତି, ତାଙ୍କର ଯିଏ ଆର୍ମିର ଆଜେଣ୍ଡା ପ୍ରତି ସମର୍ଥନ ରହିଛି, ଏଇଟା ହଉଛି ତାର ନିଦର୍ଶନ। 2019 ମସିହା ଅଗଷ୍ଟ ମାସରେ 370 ଧାରାର ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଯୋଉ ନୂଆ ନାରେଟିଭ ତିଆରି ହେଇଛି, ସେଠି terrorist rank and file join କରିବା ପାଇଁ ବହୁତ ୟୁଥ୍ ମାନେ ଇଚ୍ଛୁକ ଅଛନ୍ତି ଏବଂ ଏଇ ଇଚ୍ଛାକୁ ବର୍ତ୍ତମାନ ଏନକ୍ୟାଶ କରୁଛି ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ। ତେଣୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରରିଷ୍ଟ ଆଟାକ୍ ଚାଲିଛି ଏବଂ ଆହୁରି ଆଗକୁ ବଢିବ, କାରଣ ଏଇଟା ହେଉଛି ପାକିସ୍ତାନ ଆର୍ମିର ପ୍ଲାନ ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ ଫାଉଣ୍ଡ ଟେରରିଷ୍ଟ ହାଭେନ ହେଇଛି। ତେଣୁ ଭାରତ ପାଇଁ ବହୁତ କନସର୍ନିଂ ଏ ଜିନିଷ ଯେ ପ୍ରଧାନମନ୍ତ୍ରୀ ଯିବାର 2 ଦିନ ଆଗରୁ
ଯଦିଓ ବର୍ତ୍ତମାନ ଏବେ ବି ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ, ଏବଂ ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ବର୍ତ୍ତମାନ ସୂତ୍ରରୁ ଖବର ମଧ୍ୟ ଆସୁଛି। ତ ଯଦିଓ ପୂର୍ବରୁ ଲସ୍କରର କମାଣ୍ଡର ହୁଅନ୍ତୁ, ଜୈଶ ମହମ୍ମଦର ସଦସ୍ୟ ହୁଅନ୍ତୁ, ସେମାନଙ୍କୁ ନିହତ କରିବାରେ ଯବାନମାନେ ସଫଳ ହୋଇଛନ୍ତି, ଅପରେସନ ଏବେ ବି ଜାରି ରହିଛି। ତ ଆପଣଙ୍କ ହିସାବରେ କେମିତି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେଠାରେ କରିବାର ଆବଶ୍ୟକତା ରହିଛି? ଯଦିଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଉଦ୍ବୋଧନ ମଧ୍ୟ ଦେବେ ପ୍ରଧାନମନ୍ତ୍ରୀ, ତ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ଏଠି ରହୁଛି।
ସୁରକ୍ଷା ହେଉଛି ସବୁଠୁ ବଡ ପ୍ରଶ୍ନ ଏଇ ପରିସ୍ଥିତିରେ। ଯଦିଓ ସେଠିକି ଗସ୍ତ କରିବାଟା ହଉଛି ଗୋଟେ ପଲିଟିକାଲ ଏକ୍ସପିଡିଏନ୍ସି, ଭାରତର ଗୋଟେ ରିଜଲ୍ଭକୁ ଦର୍ଶେଇବ ଯେ ଜାମ୍ମୁ ଆଣ୍ଡ କାଶ୍ମୀର ହଉଛି ଭାରତର ଅଭିନ୍ନ ଅଙ୍ଗ। କିନ୍ତୁ ମୁଁ ରିଏଲି କନସର୍ନ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଆଉ 2 ଦିନ ମାତ୍ର, କେତେ ସୁରକ୍ଷା କମ୍ବିଂ କରିପାରିବେ? କାରଣ ପ୍ରୋବ୍ଲେମଟା ହଉଛି ଯୋଉ ସୁରକ୍ଷା ଥ୍ରେଟ୍ସ ଆସୁଛି, ଯୋଉ ଟେରରିଷ୍ଟ ଥ୍ରେଟ୍ସ, ସେମାନେ ଯୋଉମାନେ ପୋଜ କରୁଛନ୍ତି, ସେମାନେ ହଉଛନ୍ତି ସିଭିଲିଆନ ମାନଙ୍କ ଭିତରୁ କେହି କେହି ଜଣେ। ତେଣୁ ସେମାନଙ୍କୁ ବାଛି ମୂଳପୋଛ କରିବା ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ରିଏଲି କନସର୍ନିଂ। କିନ୍ତୁ ଯାହା ହଉ, Indian intelligence, human intelligence, technical intelligence definitely ଥିବ। ସେଇ ଇଣ୍ଟେଲିଜେନ୍ସ ଥିଲା ବୋଲି ସେମାନେ କିଛି କରିବା ପୂର୍ବରୁ ପ୍ରିଏମ୍ପଟିଭଲି ଆଜି ସେମାନଙ୍କୁ ପ୍ରତିହତ କରାଯାଇ ପାରିଲା। ତେଣୁ ମୋର ବିଶ୍ୱାସ ଯେ ଭାରତୀୟ ସେନାବାହିନୀ ସୁରକ୍ଷା ପ୍ରଦାନ କରିବେ, କିନ୍ତୁ ମ୍ୟାଟର is କନସର୍ନିଂ।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ।